ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ତ ଆଜି ସକାଳୁ କିଛି ବି ଭିଡ଼ିଓ ମୁଁ କରିନି। ତ କ'ଣ କରିବି ଭିଡ଼ିଓ ତ ଜାଣିଛନ୍ତି, ଆପଣମାନଙ୍କୁ କହିଛି। ତ ଏମିତି ବାସ୍ ଅସୁବିଧା, ତ ମୁଁ ଆପଣମାନଙ୍କୁ ବାସ୍ ଏମିତି ହିଁ ବ୍ଲଗ୍ ଦେବି, ତ ସେଥିପାଇଁ ମୁଁ କିଛି ଭିଡ଼ିଓ କରିନି। ଏବେ ବାସ୍ ଟାଇମ୍ ଆସି 3ଟା ବାଜିଲାଣି, ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ତ ଭାବିଲି ଆପଣମାନଙ୍କୁ ବାସ୍ ଟିକେ ଭିଡ଼ିଓ ଦେଇଦେବି, ସେଥିପାଇଁ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଶୋଇଛନ୍ତି ସମସ୍ତେ ଆଜି, ମୋ ଧନ ଆଉ ମୋ ଗେହ୍ଲି, ତ ସମସ୍ତେ ଶୋଇଛନ୍ତି। ମୁଁ ବି ଶୋଇଥିଲି ଖାଇସାରିକି ସକାଳେ, ତ ଶୋଇଥିଲି ଆଉ ଏବେ ଉଠିଲି ଜଷ୍ଟ। ତ ଉଠିକିରି ଭାବିଲି ତ କିଛି ତ ଭାବିଲି ସକାଳୁ କିଛି ବି ଭିଡ଼ିଓ କରିନି, ତ ସେଥିପାଇଁ ମୁଁ ଏବେ ଟିକେ ଭିଡ଼ିଓ କରିଦେବି। ତ ଏବେ ଦେଖନ୍ତୁ ଏଇଠି କେତେ ସାରା ଫୁଲ ହେଇଛି, ବହୁତ ସାରା ଫୁଲ ସବୁ ଆମ ଗଛରେ ସବୁ ଅଛି, ବହୁତ ସାରା ଫୁଲ ଅଛି। ଅଲଗା ଟାଇମ୍ରେ ରହୁନି, ବହୁତ ସାରା ଫୁଲ, ତ ବହୁତ ସୁନ୍ଦର ଦେଖାଯାଉଛି। ତ ବାସ୍ ଏମିତି, ତ ଏଇଠି ମୁଁ ବାସ୍ ଏମିତି ଟିକେ ବୁଲୁଥିଲି, ତ ଭାବିଲି ଭିଡ଼ିଓଟା କରି ଆପଣମାନଙ୍କୁ ଦେଇଦେବି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ, ଆଉ ସେୟାର କମେଣ୍ଟ ନିଶ୍ଚିନ୍ତ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଏବେ ଜଣେ ଶୋଇଥିଲା, ଏବେ ଉଠିକି ଆସି ଟିକେ ମୁହଁ ଫୁଲେଇ ଛିଡ଼ା ହେଇଛି। ଧନ ଉଠି ସାରିଲାଣି, ତ ଶୋଇଥିଲା, ଏବେ ତା ମୁହଁଟା ଫୁଲିଛି, କାହିଁକିନା ଏବେ ସାଙ୍ଗେ ସାଙ୍ଗେ ଶୋଇକି ଉଠିକିରି ଆସିଛି। ଆଉ ଗେହ୍ଲି ଶୋଇଛି, ଉଠିନି, ଆଉ ଇଏ ତାର ଉଠିକିରି ପଳେଇ ଆସିଲାଣି। ତ ସକାଳେ ତ ଏମିତି ଅସୁବିଧା ମୁଁ କହିଛି, ତ ସକାଳେ ଏମିତି କାମ କ'ଣ, ମୁଁ ସେଥିପାଇଁ ଭିଡ଼ିଓ କରିପାରିନି। ବୋଧେ ଭାବୁଛି ବାସ୍ ଏଇଟା ଆଜି ଦେବି ଭିଡ଼ିଓ, ତ ତାପରେ ଆଉ ମୁଁ ବ୍ଲଗ୍ ଦେବିନି। ତ ତାଇଁ ସରିଲା ପରେ, ଆମର ଏସବୁ କାମ ସରିଲା ପରେ 8-9 ଦିନ ପରେ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେବି ବୋଲି ମୁଁ ଭାବିଛି। ତ ଏଇଠି ଶୋଇକି ଉଠି ମା ପୁଅ ସେଠି ବସି ପଡ଼ିଛୁ। କ'ଣ ଭାବୁଛୁ? କିଛି ଭାବୁନୁ? ଏଇଠି ଆସିକିରି ମା ପୁଅ ବସିଛୁ। ତ କାମ ସରିଲାଣି ସକାଳର, ତ ରୋଷେଇ ସରି ଖାଇବା ସରିକି ଶୋଇକି ଉଠିଲୁଣୁ। ଆଉ ଏବେ ବାସ୍ ଦୁଆର ଝାଡ଼ୁ ହେବ, ଘର ଝାଡ଼ୁ ହେବ, ଆଉ କିଛି କାମ ନାହିଁ। ତ ରାତିରେ ଭାତ ଖିଆ ହେବନି, ଜଳଖିଆ ଖିଆ ହେବ, ତ ରୋଷେଇ ବାସ କିଛି ବି ହେବନି, ତ କହିଛି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ। ତ ବାସ୍ କିଛି କାମ ନାହିଁ, ଆଉ ଖାଲି ଦୁଆର ଆଉ ଘରଟା ଝାଡ଼ୁ କରିବି। ଏଇଠି ମୁଁ ଗେଲି ଶୋଇଛି। କ'ଣ ଖାଉଛ କି? କ'ଣ ଖାଉଛ? ଆଉ କ'ଣ ଦେଖିବା ଏଠି ଗେହ୍ଲି କ'ଣ ଖାଉଛି। କ'ଣ ଖାଉଛି କି ଟିକେ ଫ୍ରେଣ୍ଡସ୍ ମାନେ ଦେଖେଇଦେଲୁ। ଗେହ୍ଲି ଏଠି ମୁଢ଼ି ଆଉ ମିକ୍ସଚର ଖାଉଛି। କେମିତି ଗୋଡ଼ ହାତ ଲମ୍ବେଇକି ବସିକି ଖାଉଛି ମୁଢ଼ି ମିକ୍ସଚର।
ହାଇ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ତ, ଏଠି ସନ୍ଧ୍ୟାବେଳେ ଏଠି ଗେହ୍ଲି ଆଉ ମୋ ଧନ ଆଉ ମୁଁ ଏଠି ସମସ୍ତେ ଆମେ ବସିକିରି ମୁଢ଼ି ମିକ୍ସଚର୍ ଖାଉଛୁ। ମୁଁ ଗେହ୍ଲି ଆଉ ଧନ ମୁଢ଼ି ମିକ୍ସଚର୍ ଖାଉଛନ୍ତି। ମୋ ଧନ ପଢ଼ିବ, ଏଠି ବହି ତାର ବହି ଖାତା ବାହାର କରିକି ବସିଛି ପଢ଼ିବା ପାଇଁକି। ଆଉ ଏଠି ଆମେ ଟିକେ ମୁଢ଼ି ମିକ୍ସଚର୍ ଖାଇ ନେଉଛୁ, ତ ତାପରେ ମୋ ଧନ ପଢ଼ିବ। ଆଉ ଏଠି ଦୁଇ ଜଣ ଭାରି ବଦମାସି କରୁଥିଲେ, ଆଉ ଏଠି ବସିକିରି ବଦମାସି କରୁଛନ୍ତି ଆଉ ମୁଢ଼ି ମିକ୍ସଚର୍ ଖାଉଛନ୍ତି। ତାପରେ ମୋ ଧନ ଆଉ ଗେହ୍ଲି ବସି ମୁଢ଼ି ମିକ୍ସଚର୍ ଖାଉଛନ୍ତି, ତାପରେ ପଢ଼ିବେ। ଆଉ ଏଠି ସେଠି ମୋ ଧନ ପଢ଼ୁଛି ଆଉ ତାକୁ ସେ ହଇରାଣ କରିବ, ତ ସେଥିପାଇଁ ମୁଁ ଗେହ୍ଲିକି ଏପଟ ରୁମ୍କୁ ନେଇ ଆସିଲି। ଆଉ ଗେହ୍ଲି ଏଠି କି ଷ୍ଟାଇଲରେ ମୁଢ଼ି ଖାଉଛନ୍ତି ଦେଖନ୍ତୁ, ମୁଣ୍ଡରେ ଟିକେ ଲଗେଇ ଦେଉଛି, ତାପରେ ନେଇ ଖାଉଛି। ତ କାହାର କାହାର ମୁଢ଼ି ମିକ୍ସଚର୍ ପସନ୍ଦ ଆଉ କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇ, ମୋତେ ବହୁତ ଭଲ ଲାଗିବ। ଆଉ ଏଠି ଗେହ୍ଲି ମୋତେ ବାର ବାର କହୁଛି, ମମି ତୁ ମୋତେ ଦେଖା, ମୁଁ ଟିକେ ଫ୍ରେଣ୍ଡସ୍ମାନଙ୍କୁ ଦେଖେଇବି ମୁଢ଼ି ମିକ୍ସଚର୍। ତ ମୁଁ ତାକୁ ତା ଆଡ଼ୁ ଟିକେ କ୍ୟାମେରା କଲେ ତ ତାକୁ ଭଲ ଲାଗୁଛି, ସେ ମୋତେ ବାର ବାର କହୁଛି। ଆଉ ମୁଁ ଏଠି ବସିଛି, ତ ମୁଁ ଏଠି ଟିକେ ଦେଖେଇ ନେଉଛି। ଏଇଟା ଆମ ଘର ଭିତରଟା ଏଇଟା, ତ ସେଇଟା ଯେଉଁଠି ଚେୟାର ଥାଏ ସେଇଟା ଆମ ବାହାର ପଟଟା। ତ ମୁଁ ଏଠି ଟିକେ ବାସ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏଠି ମୋ ଗେଲି ମୋତେ ଖାଲି କହୁଛି, ମାମା ତୁ ମୋତେ ଦେଖା, ଆଉ ମୁଁ ଫ୍ରେଣ୍ଡସ୍ମାନଙ୍କୁ ଦେଖେଇବି ମୁଢ଼ି ମିକ୍ସଚର୍, ତାକୁ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି, ଗୁଡ଼୍ ନାଇଟ୍। ତ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ।